ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ, ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ଅଞ୍ଚଳଗୁଡ଼ିକରେ କିଭଳି ରହିଛି ସ୍ଥିତି, ସେ ନେଇ ଆମେ ଜାଣିବା ଏବଂ ସେଠାକାର ସିଚୁଏସନ୍ କ'ଣ ରହିଛି, ସେଠାକାର ଜଳସ୍ତର କିଭଳି ବୃଦ୍ଧି ପାଇଛି, ସେଠାକାର ଯେଉଁ ଅଞ୍ଚଳଗୁଡ଼ିକ ଅଛି ସେଠାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି କି ନାହିଁ, ଇଏ ସବୁ ନେଇ ଆମେ ବର୍ତ୍ତମାନ ପରଖିବା। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ସିଚୁଏସନ୍ ଆପଣ କ'ଣ ଦେଖୁଛନ୍ତି? ପୂର୍ବରୁ ତ ସତର୍କ କରାଯାଇଥିଲା ଲଘୁଚାପ ଜନିତ ବର୍ଷା ନେଇ, କିନ୍ତୁ ନଦୀର ଜଳସ୍ତର ବୃଦ୍ଧି ପାଇଛି କି? ବନ୍ୟା ପରିସ୍ଥିତି ଉପୁଜିବା ଭଳି ଗୋଟେ ସିଚୁଏସନ୍ ସୃଷ୍ଟି ହୋଇଛି କି?
Superfast news coverage on this bulletin powered by Airtel. ଯଦି କହିବା, ବାଲେଶ୍ୱରରେ ଯୋଉ ତିନୋଟି ନଦୀ କଥା କହିବା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। କାହିଁକିନା ଯଦି ଦେଖିବା, ସୁବର୍ଣ୍ଣ ଜାମଶୋଳା ଘାଟରେ ଯୋଉଟାକି ଯାହାକି ଏମର୍ଜେନ୍ସି ବିଭାଗ ପକ୍ଷରୁ ଯୋଉ ପ୍ରକାର ସୂଚନା ଆସିଛି, ଅପଡେଟ୍ ଯାହା ଆସୁଛି, ଜାମଶୋଳା ଘାଟରେ ଜଳସ୍ତର ବୃଦ୍ଧି ପାଉଛି। ଯେହେତୁ ଜାମଶୋଳା ଘାଟ ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବର୍ଡର ଏବଂ ସେଠି ସୁବର୍ଣ୍ଣରେଖା ନଦୀ ସେଇ ଅଞ୍ଚଳ ଦେଇ ପ୍ରବାହିତ ହେଉଛି। ଆଉ ସେଠିକାର ରିପୋର୍ଟ ଯାହା କହୁଛି ଯେ ସେଠିକାର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଜାମଶୋଳା ଘାଟରେ ଯାହାର ଡେଞ୍ଜର ଲେଭେଲ ରହିଛି 49.16 ରହିଥିବା ବେଳେ ବର୍ତ୍ତମାନ ସେଠି ଜଳସ୍ତର ରହିଛି 45.620। ତେଣୁକରି ସେଠି ଜଳସ୍ତର ବୃଦ୍ଧି ପାଉଛି। ଯଦି ସେଠି ଜଳସ୍ତର ବୃଦ୍ଧି ପାଏ, ନିଶ୍ଚିତ ଭାବେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ବର୍ତ୍ତମାନ ଯାହା ଅପଡେଟ୍ ଅଛି, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବର୍ତ୍ତମାନ ଯାହାର ଡେଞ୍ଜର ଲେଭେଲ ରହିଛି 10.36, ସେଭଳି ତାର ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ 6.06ରେ ପ୍ରବାହିତ ହେଉଛି। ତ ନିଶ୍ଚିତ ଭାବେ ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ, ନିଶ୍ଚିତ ଭାବେ ଚାରୋଟି ବ୍ଲକର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ। ପୂର୍ବରୁ ଆମେ ଦେଖିଛେ, ସୁବର୍ଣ୍ଣରେଖା ନଦୀରେ ବିଭିନ୍ନ ସମୟରେ ବନ୍ୟା ଆସିଛି। ବନ୍ୟା ଦ୍ୱାରା ଭୋଗରାଇ, ବାଲିଆପାଳ, ଯୋଉ ବାଲିଆପାଳ ଆଉ ଜଳେଶ୍ୱରର ଲୋକମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି। ଏ ସହିତ ଜଳକା ନଦୀରେ ଯେତେବେଳେ ବନ୍ୟା ଆସେ, ସେଇଭଳି ମଧ୍ୟ ବସ୍ତା ଅଞ୍ଚଳ ଲୋକମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି। ତେଣୁକରି ଯେହେତୁ ଦୁଇ ନଦୀ ଭିତରେ ଦେଇ ଏଇ ଯୋଉ ଚାରୋଟି ବ୍ଲକ ରହୁଛି, ତ ଚାରୋଟି ବ୍ଲକ ଉପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଅଧିକାଂଶ ଓଡ୍ରାଫ, ଏନଡିଆରଏଫ ଟିମ୍ ମଧ୍ୟ ସେଇ ଅଞ୍ଚଳକୁ ମହଜୁଦ ରଖାଯାଇଛି। ଏହା ସହିତ ସେଠି ମଧ୍ୟ ବରିଷ୍ଠ ଯୋଉ ସିନିୟର ଅଫିସର ମାନଙ୍କୁ ମଧ୍ୟ ନିୟୋଜିତ ରଖାଯାଇଛି। କୌଣସି ପ୍ରକାର ଯେଭଳି ଭାବେ ଲୋକଙ୍କ ଅସୁବିଧା ନ ହବ, ସେଥିପାଇଁ ମଧ୍ୟ ସେମାନେ ସତର୍କ ଅଛନ୍ତି। ଯଦି କହିବା, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ, ସୁବର୍ଣ୍ଣରେଖା ନଦୀରେ ଯେହେତୁ ଉପର ମୁଣ୍ଡରୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଜଳ ନଦୀ ସୁବର୍ଣ୍ଣରେଖା ନଦୀ ଦେଇ ପ୍ରବାହିତ ହେଉଛି, ତ ନିଶ୍ଚିତ ଭାବେ ସେଇ ଯୋଉ ତଳିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହେବେ ଏବଂ ଚାଷ ଜମି ମଧ୍ୟ ଜଳମଗ୍ନ ହବ। ଯଦି କହିବା, ଭୋଗରାଇ ବ୍ଲକର 30 ପଞ୍ଚାୟତ ପ୍ରଭାବିତ ହେଉଥିବା ବେଳେ ବାଲିଆପାଳ ବ୍ଲକର 20 ପଞ୍ଚାୟତ ପ୍ରଭାବିତ ହେବ। ସେଭଳି ଜଳେଶ୍ୱର ବ୍ଲକର 15 ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। ଏହା ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ଯୋଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଠି ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଖାଦ୍ୟ ମହଜୁଦ ରଖିବା ପାଇଁ। ଯେତେବେଳେ ଯଦି ଜଳସ୍ତର ବୃଦ୍ଧି ପାଏ, ଯେହେତୁ ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ପାଇଛି, ତେଣୁ ସେଇ ଅନୁସାରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଜଳସ୍ତର ବୃଦ୍ଧି ପାଇଲେ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଜଳମଗ୍ନ ହବ, ତେଣୁକରି ଲୋକଙ୍କୁ ଇଭାକୁଏଟ୍ କରିବାର ଗୋଟେ ଆବଶ୍ୟକ ରହିପଡୁଛି। ତେଣୁକରି ଯୋଉ ବିଭିନ୍ନ 40ଟି ଯୋଉ ଏଇ ଅଞ୍ଚଳ ଗୁଡ଼ିକରେ ଯୋଉ 40ଟି ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ସେଗୁଡ଼ିକୁ ମଧ୍ୟ ସଫାସୁତୁରା କରାଯାଇଛି। ସେଗୁଡ଼ିକ ଲୋକମାନେ
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁ ସବୁ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ସେଗୁଡ଼ିକୁ ସବୁ ସଜାଗ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, କାରଣ ବନ୍ୟା ଆଶଙ୍କା ବର୍ତ୍ତମାନ ଉପୁଜିଛି ଏବଂ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। Superfast news coverage powered by Airtel.